ଚଳିତ ବର୍ଷ ଉଭୟ ଉପର ଓ ତଳ ପଡ଼ିଆରେ ବାଲିଯାତ୍ରା କରିବା ପାଇଁ ସହମତି ପ୍ରକାଶ କରିଛନ୍ତି ହାଇକୋର୍ଟ। କଟକ ଏସ୍ସିବିକୁ ରୋଗୀ ନେଇ ଆସୁଥିବା ଆମ୍ବୁଲାନ୍ସର ସମସ୍ୟାକୁ ନେଇ କେବଳ ତଳ ପଡ଼ିଆରେ ବାଲିଯାତ୍ରା ସମ୍ଭବ କି ନାହିଁ, ସେ ସମ୍ପର୍କରେ ମତ ରଖିବା ପାଇଁ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କଟକ ସହର ସମସ୍ୟା ମାମଲାର ଶୁଣାଣିରେ ଏହି ପ୍ରସଙ୍ଗ ସ୍ଥାନ ପାଇଥିଲା। ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଓ ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ପୂର୍ବ ନିର୍ଦ୍ଦେଶ ମୁତାବକ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବା ସହିତ ଶୁଣାଣି ସମୟରେ ବ୍ୟକ୍ତିଗତ ଉପସ୍ଥିତ ଥିଲେ। ତେବେ କଟକ ଡିସିପି ଜଗମୋହନ ମୀନା ମଧ୍ୟ ଭର୍ଚୁଆଲରେ ଉପସ୍ଥିତ ରହି ବାଲିଯାତ୍ରା ପାଇଁ 67 ପ୍ଲାଟୁନ୍ ଫୋର୍ସ ଓ 28 ପୋଲିସ ଏଡପୋଷ୍ଟ ହେଉଥିବା କହିଛନ୍ତି। ବାଲିଯାତ୍ରାରେ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ହାଇକୋର୍ଟ କଟକ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାବର୍ଷ ଉପର ପରିବର୍ତ୍ତେ କେବଳ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ ପାଇଁ କଟକ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ସହିତ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର କରିଡର ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତା କଡ଼ କିମ୍ବା ଫୁଟପାଥ ଉପରେ ଏବଂ ବିଚାରପତିମାନଙ୍କ ବାସଭବନ ସମ୍ମୁଖରେ ବ୍ୟବସାୟକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ହାଇକୋର୍ଟ। ଆମ୍ବୁଲାନ୍ସ ଏବଂ ଅତ୍ୟାବଶ୍ୟକ ସେବା ପାଇଁ ଗ୍ରୀନ୍ କରିଡରର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ତଳ ବାଲିଯାତ୍ରା ପଡ଼ିଆର ତଳପଟରେ ଏକ ଗ୍ରୀନ୍ କରିଡର କରାଯାଉଥିବା ହାଇକୋର୍ଟଙ୍କୁ ଅବଗତ କରିଛନ୍ତି କଟକ ଜିଲ୍ଲାପାଳ। ସିଡିଏ ପଟରୁ କିମ୍ବା ନୂଆପାଟଣା ବ୍ରିଜ ପଟରୁ ଏସ୍ସିବି ଆସୁଥିବା ଆମ୍ବୁଲାନ୍ସ କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖରୁ ଏହି ଗ୍ରୀନ୍ କରିଡର ଦେଇ ଏସ୍ସିବିରେ ସୁବିଧାରେ ପହଞ୍ଚି ପାରିବେ। କଟକ ଜିଲ୍ଲା ପ୍ରଶାସନ ଉପରେ ବାଲିଯାତ୍ରା ପଡ଼ିଆରେ 601ଟି ଷ୍ଟଲ୍ କରୁଥିବା ବେଳେ ତଳ ବାଲିଯାତ୍ରା ପଡ଼ିଆରେ 1250ଟି ସରକାରୀ ଷ୍ଟଲ୍ ଓ 587ଟି ବେସରକାରୀ ଷ୍ଟଲ୍ କରୁଥିବା ସତ୍ୟପାଠରେ ଉଲ୍ଲେଖ ରହିଛି।
ସେମାନଙ୍କୁ ପେଭମେଣ୍ଟ ୱେରେ ରଖିବୁନି କି ଡିଭାଇଡର ଉପରେ ଯେଉଁ ବସି ଯାଉଥିଲେ ତାକୁ ବି ରଖିବୁନି। ସେମାନଙ୍କ ପାଇଁ ଗୋଟେ ସେପାରେଟ୍ ସ୍ପେସ୍ ଦେବୁ। କୋର୍ଟ ବହୁତ ଏମ୍ଫାସିସ୍ ଦେଇକି କହିଲେ ଯେ ସେମାନେ ସ୍ମଲ୍ ଭେଣ୍ଡର୍ସ, ବର୍ଷକୁ ଥରେ ଆସନ୍ତି ସେମାନଙ୍କ ରୋଜି ରୋଟି ପାଇଁ ବୋଲି, ପେଟ ପାଟଣା ପାଇଁ ବୋଲି। ସେମାନେ ଦୁଇ ପଇସା କମାନ୍ତୁ, ତାଙ୍କର ୱେଲଫେୟାର ଆକ୍ଟିଭିଟିସ୍ ହଉ, ତାଙ୍କ ଡିପେଣ୍ଡେଣ୍ଟସ୍ ବି ତା ଉପରେ ଥାଆନ୍ତି। ତ ସେମାନଙ୍କୁ ଜାଗା ଦିଅ ଆପ୍ରୋପ୍ରିଏଟଲି, ଆଉ ଗୋଟେ ତାକୁ ୱାଇଡଲି ପବ୍ଲିସିଟି ବି କରିଦିଅ, ଯେମିତିକି ଏଇସବୁ ଜିନିଷ ଗୋଟେ ଜାଗାରେ ମିଳୁଛି, ସେଇ ଜାଗାରୁ ସେମାନେ ଯିବେ।
କଲେକ୍ଟର ସ୍ପଷ୍ଟ ଭାବରେ କହିବାକୁ ଚାହିଁଛନ୍ତି ଯେ ସୁରୁଖୁରୁରେ ଏବଂ ସଠିକ୍ ଭାବରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କିଭଳି ଭାବରେ ବାଲିଯାତ୍ରାକୁ ସୁରୁଖୁରୁରେ ପାଳନ କରାଯିବ, ସେ ମର୍ମରେ ମଧ୍ୟ ସେ ନିଶ୍ଚିତ କରିବେ। ତା ଛଡ଼ା ଏବଂ ମାନ୍ୟବର ହାଇକୋର୍ଟକୁ ପ୍ରାର୍ଥନା କରିଥିଲେ ଆଜି ଜିଲ୍ଲାପାଳ ଯେ ଉଭୟ ବାଲିଯାତ୍ରା ପଡ଼ିଆରେ, ଅର୍ଥାତ୍ ଉପର ବାଲିଯାତ୍ରା ପଡ଼ିଆ ଏବଂ ତଳ ବାଲିଯାତ୍ରା ପଡ଼ିଆରେ ଏଥରକ ଆଲାଉ କରାଯାଉ ବାଲିଯାତ୍ରା କରିବା ପାଇଁ।